ବାଲେଶ୍ୱର ଜିଲ୍ଲା ଔପଦା ଥାନା ଫତେପୁର ପଞ୍ଚାୟତ ପାଇକପଡ଼ା ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ସେହି ଗ୍ରାମର ସିଂ ସାହିରେ ସ୍ୱାମୀ ରାମଚନ୍ଦ୍ର ସିଂ ଘରୋଇ କଳିକୁ ନେଇ ଝଗଡ଼ା ଆରମ୍ଭ ହୋଇଥିଲା। ସ୍ତ୍ରୀ ଶର୍ମିଳା ସିଂଙ୍କୁ କୁରାଢ଼ି ବେଣ୍ଟରେ ପିଟି ହତ୍ୟା କରିଥିବା ଜଣାପଡ଼ିଛି।
ପିଟି ପିଟିକି ମାରିଦେଇଛି।
କିଏ ପିଟି ପିଟି ମାରିଦେଲେ?
ଜଇଁ।
କାହାକୁ?
ଆମ ଝିଅକୁ।
ଆଚ୍ଛା, ତମେ ଏବେ ପହଞ୍ଚିଲ ଆସିକି?
ହଁ, ଏବେ ପହଞ୍ଚିଲି।
ଆଉ କିଏ ଅଛନ୍ତି ତାଙ୍କର?
ତାଙ୍କର ଆଉ କେହି ନାହାନ୍ତି, 2 ଜଣ ପୁଅ।
ଛୋଟ ପିଲା 2 ଜଣ ଅଛନ୍ତି। ତାଙ୍କୁ କ'ଣ ନେଇଯିବେ?
ନା, ରହନ୍ତୁ, ଅନେକ ତାର କାମ କାର୍ଯ୍ୟ ସରିଯିବ, ତାପରେ ଯାଆନ୍ତୁ।
ସ୍ୱାମୀ ରାମଚନ୍ଦ୍ର ଡ୍ରାଇଭର ଥିବାବେଳେ ଗାଡ଼ି ଚଳାଇ ଅପରାହ୍ନ 5ଟାରେ ଘରକୁ ଫେରୁଥିଲେ। କୌଣସି କାରଣରୁ ସ୍ତ୍ରୀ ସହିତ କଳି ଲାଗିବାରୁ ରାମଚନ୍ଦ୍ର ରାଗିଯାଇ ଏକ ଶାବଳରେ ଆକ୍ରମଣ କରୁଥିବା ସମୟରେ ତାଙ୍କର ଦୁଇ ପୁଅ ବାପା ପାଖରୁ ଶାବଳ ନେଇଯାଇଥିଲେ। ପରେ ଦୁଇ ପୁଅଙ୍କୁ ଛେଳି ଆଣିବାକୁ ବାପା ପଠାଇ ଦେଇଥିବା ବେଳେ ଏହି ସୁଯୋଗରେ କୁରାଢ଼ି ବେଣ୍ଟରେ ସ୍ତ୍ରୀର ମଥାକୁ ପିଟିବାରୁ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ସ୍ୱାମୀ ରାମ ସିଂଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ବାଲେଶ୍ୱର ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।